ଅରୁଆ ଚାଉଳ ଡାଲି, ନୀର ଭାଇଙ୍କର ମାଛ ଚିହ୍ନକୁ ଯିବନି ଭୁଲି। ବଉଳଲ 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 ନିରି ନାରି।
ଆରେ ନଟିଆ ଭାଇ, ତମେ କ'ଣ ସବୁବେଳେ ସେ ଇଏ ଭିତରେ ପଶିକି ରହିଛ? ବାଇ ଦ we, ଏବେ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପାଇଁ ମାର୍କେଟ ମାହୋଲ ପୁରା ଗରମ ଅଛି।
ପୁରା ଚାଲିଛି।
କିନ୍ତୁ ମୁଁ ବୁଝିପାରୁନି ଏଥର ଭୋଟଟା କାହାକୁ ଦେବି।
ଏ ଜାଣିପାରୁନି କି? ଆମ ନିରଞ୍ଜନ ଭାଇକି ଦେବନି ଭୋଟ? ଏ ତାଙ୍କ ଚିହ୍ନ ବା ମାଛ ଚିହ୍ନ। ସମସ୍ତେ ରାତି ପାଇଲେ ମାଛ ଖାଉଛନ୍ତି। ତାଙ୍କ ଚିହ୍ନର କ'ଣ ଜାଣିପାରୁନି? ନୀର ଭାଇ ବା ଏଥର ଜିତିବ।
ନୀର ଭାଇ?
ହଁ।
ସେ କୋଉଥିରେ ଛିଡ଼ା ହେଇଛନ୍ତି କି?
ଏ ସରପଞ୍ଚ ପ୍ରାର୍ଥୀ, ତୁମେ ଜାଣନି? ନୀର ଭାଇ ମୁଁ ଆମର କ'ଣ ମୁଁ କହିବି, ମୁଁ ବୁଝିପାରୁନାହିଁ।
ଆଚ୍ଛା, ସେ ତାହେଲେ ଭଲ ଲୋକ ନା?
ଆଉ ଆମ କଲେଇ ପଞ୍ଚାୟତର କ'ଣ ନ କରିଛନ୍ତି? ଘରେ ଘରେ ବା ତାଙ୍କରି ଚର୍ଚ୍ଚା, ନୀର ଭାଇ, ନୀର ଭାଇ, ନୀର ଭାଇ। ଆଉ ତାଙ୍କ ଚିହ୍ନକୁ କିଏ ନବୁ? ରାତି ପାଇଲେ ବା କିଣୁଛି, ବଜାର ଯିବ ମାଛ, ବାହାଘର ଯିବ ମାଛ, ଆରେ ସବୁ ଜାଗାରେ ମାଛ, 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 ମାଛ। ଆଉ ତାଙ୍କ ଚିହ୍ନ ବା ମାଛ ଚିହ୍ନ।
ତମେ କହୁଛ ମାନେ ମତେ ଲାଗୁଛି ନୀର ଭାଇ ବହୁତ ଭଲ ହେଇଥିବେ।
ଏ ଭଲ ନା।
ଭାବୁଛି ଏଥର ତାଙ୍କୁ ହିଁ ଭୋଟ।
ହେଇଥିବେ, କ'ଣ ପ୍ରଶ୍ନ ରହିଲ? ହେଇଛନ୍ତି ନା, ଭଲ ଲୋକ। ଆଉ ମାଛ ଚିହ୍ନରେ ଭୋଟ ଦବା ଆଉ।
ତମେ ଦେବ ତ?
ମୁଁ ନିଶ୍ଚୟ ଦେବି, ସମସ୍ତେ ଦେବେ ମାଛ ଚିହ୍ନ।
ମୁଁ ବି ଦଉଛି ଆଜ୍ଞା। ହଁ, ସମସ୍ତେ ମାଛ ଚିହ୍ନରେ ଭୋଟ ଦେଇ ନୀର ଭାଇଙ୍କୁ ଜୟଯୁକ୍ତ କରନ୍ତୁ।
ତାଙ୍କ ହାତ ମୁଠାକୁ ଟାଣ କରନ୍ତୁ। ମନେ ରଖନ୍ତୁ, ନୀର ଭାଇଙ୍କର ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନ, ମାଛ ଚିହ୍ନ।